ଇଣ୍ଡିଆନ୍ ଆଇଡଲ୍ 15 ଶେଷ ହୋଇଛି। ଶୋର ଅନ୍ତିମ ପର୍ଯ୍ୟାୟ ଏପ୍ରିଲ 6, 2025ରେ ଅନୁଷ୍ଠିତ ହୋଇଥିଲା, ଯେଉଁଥିରେ ମାନସୀ ଘୋଷଙ୍କୁ ୱିନର ଭାବରେ ଘୋଷଣା କରାଯାଇଥିଲା। ଏହି ସିଜନର ଟ୍ରଫି ସହିତ ମାନସୀ ଘୋଷଙ୍କୁ 25 ଲକ୍ଷ ଟଙ୍କା ଏବଂ ଏକ କାର୍ ମଧ୍ୟ ପୁରସ୍କାର ମିଳିଛି। ଏହି ସମୟରେ ଶୋରେ ବିଚାରକ ଶ୍ରେୟା ଘୋଷାଲ, ବିଶାଲ ଦଦଲାନୀ, ରାପର ବାଦଶାହ, ହୋଷ୍ଟ ଆଦିତ୍ୟ ନାରାୟଣଙ୍କ ସହିତ ମିକା ସିଂ, ଶିଳ୍ପା ସେଟ୍ଟି, ରବୀନା ଟଣ୍ଡନଙ୍କ ଭଳି ଷ୍ଟାରମାନେ ମଧ୍ୟ ଉପସ୍ଥିତ ଥିଲେ। ମାନସୀ ଘୋଷଙ୍କ ସହିତ ପ୍ରିୟାଂଶୁ ଦତ୍ତା, ଅନିରୁଦ୍ଧ ସୁରମ, ସ୍ନେହା ଶଙ୍କର, ଶୁଭଜିତ ଚକ୍ରବର୍ତ୍ତୀ ଏବଂ ଚୈତନ୍ୟ ଦେଓଧୀଙ୍କୁ ମଧ୍ୟ ଫାଇନାଲ ରେସ୍ ପାଇଁ ମଧ୍ୟ ସାମିଲ ଥିଲେ। ଏପରି ପରିସ୍ଥିତିରେ ସମସ୍ତେ ମାନସୀ ଘୋଷଙ୍କ ବିଷୟରେ ଜାଣିବାକୁ ଚାହାନ୍ତି। ତେବେ popular singing reality show ଇଣ୍ଡିଆନ ଆଇଡଲ୍ 15ର ୱିନର ହୋଇଥିବା ମାନସୀ ଘୋଷ କୋଲକାତାର ବାସିନ୍ଦା। ମାନସୀ ପିଲାଦିନରୁ ଗୀତ ଗାଇବାକୁ ବହୁତ ପସନ୍ଦ କରୁଥିଲେ। ସେ ପିଲାଦିନରୁ ଜଣେ ଗାୟିକା ହେବାର ସ୍ୱପ୍ନ ଦେଖୁଛନ୍ତି। ମାନସୀଙ୍କ ବୟସ 24 ବର୍ଷ ଏବଂ ସେ ଖ୍ରୀଷ୍ଟ ଚର୍ଚ୍ଚ ବାଳିକା ବିଦ୍ୟାଳୟରୁ ତାଙ୍କର ସ୍କୁଲ ଶିକ୍ଷା ସମାପ୍ତ କରିଛନ୍ତି। ତେବେ ଇଣ୍ଡିଆନ୍ ଆଇଡଲ୍ 15 ପୂର୍ବରୁ ମାନସୀ ଘୋଷ ସୁପରଷ୍ଟାର ସିଙ୍ଗର ସିଜନ୍ 3ରେ ମଧ୍ୟ ଅଂଶଗ୍ରହଣ କରିଛନ୍ତି। ମାନସୀ ଏହି ଶୋର ପ୍ରଥମ ରନର୍ସ ଅପ୍ ଥିଲେ। ବର୍ତ୍ତମାନ ମାନସୀ ଇଣ୍ଡିଆନ୍ ଆଇଡଲ୍ 15 ଟ୍ରଫି ଜିତି ଶିରୋନାମାରେ ଅଛନ୍ତି। ନିଜର ଏନର୍ଜେଟିକ୍ ଏବଂ ସୋଲଫୁଲ୍ ପରଫର୍ମାନ୍ସ ପାଇଁ ଖୁବ୍ ଜଣାଶୁଣା ଥିଲେ। ଏଥିସହିତ ମାନସୀ ଯେତେବେଳେ ଛୋଟ ଥିଲେ, ସେ ତାଙ୍କ ବାପା ମାଆଙ୍କୁ ପ୍ରତିଶ୍ରୁତି ଦେଇଥିଲେ ଯେ ସେ ଘରର ସମସ୍ତ ଦାୟିତ୍ୱ ବୁଝିବେ।